ଜଷ୍ଟିସ୍_ହରିଶ_ଟଣ୍ଡନ_ହାଇକୋର୍ଟ_ମୁଖ୍ୟ_ବିଚାରପତି। ଜଷ୍ଟିସ୍_ହରିଶ_ଟଣ୍ଡନ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ୍ ଟଣ୍ଡନଙ୍କୁ ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ କରାଯାଇଛି। ଜଷ୍ଟିସ୍ ଟଣ୍ଡନ ଏବେ କଲିକତା ହାଇକୋର୍ଟର ବିଚାରପତି ଅଛନ୍ତି। ପୁଣି ଥରେ କହି ରଖୁଛୁ, ଜଷ୍ଟିସ୍_ହରିଶ_ଟଣ୍ଡନ_ହାଇକୋର୍ଟ_ମୁଖ୍ୟ_ବିଚାରପତି ହେବେ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି ଏବଂ ତାଙ୍କର ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ। ଜଷ୍ଟିସ୍ ଟଣ୍ଡନ ଏବେ କଲିକତା ହାଇକୋର୍ଟର ବିଚାରପତି ଅଛନ୍ତି। ପୁଣି ଥରେ କହି ରଖୁଛୁ, ଜଷ୍ଟିସ୍_ହରିଶ_ଟଣ୍ଡନ_ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବା ନେଇ ତାଙ୍କର ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ। ଜଷ୍ଟିସ୍ ଟଣ୍ଡନ ଏବେ କଲିକତା ହାଇକୋର୍ଟର ବିଚାରପତି ଅଛନ୍ତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍_ହରିଶ_ଟଣ୍ଡନ। ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ତାଙ୍କର ନିଯୁକ୍ତି ସୁପାରିଶ। ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ହେବାକୁ ଯାଉଛନ୍ତି ଜଷ୍ଟିସ୍_ହରିଶ_ଟଣ୍ଡନ। ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଏବଂ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ଏ ସୁପାରିଶ କରାଯାଇଛି। ଜଷ୍ଟିସ୍ ଟଣ୍ଡନ ଏବେ କଲିକତା ହାଇକୋର୍ଟର ବିଚାରପତି ରହିଛନ୍ତି। ଗୌତମ ପଣ୍ଡା କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ଗୌତମ, ଏ ବଡ଼ ଖବର ଯାହା ଆସୁଛି, ଜଷ୍ଟିସ୍_ହରିଶ_ଟଣ୍ଡନଙ୍କ ବାବଦରେ ଅଧିକ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯୋଉ ବର୍ତ୍ତମାନ ସୁପାରିଶ କରାଯାଇଛି ସୁପ୍ରିମକୋର୍ଟଙ୍କ ଯୋଉ କଲେଜିୟମ, ଏ ବ୍ୟବସ୍ଥାଗତ ଯୋଉ ଆପଏଣ୍ଟମେଣ୍ଟ ପ୍ରଥମିକ ଷ୍ଟେଜ ଏବଂ ଏଇ ଯୋଉ ସୁପାରିଶ ଯାଇଛି, ଏହାପରେ ତାକୁ ସରକାର ଯେତେବେଳେ ରାଷ୍ଟ୍ରପତି ୟା ଉପରେ ଅନୁମୋଦନ ଦେବେ, ତାହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯିବ। ବାକି ଯଦି ଦେଖିବା ଜଷ୍ଟିସ ଟଣ୍ଡନଙ୍କ ବିଷୟରେ, ସେ ଦେଖନ୍ତୁ, ଯେହେତୁ ଗତ ଜାନୁଆରୀ 19 ତାରିଖରେ ଯେତେବେଳେ ଓଡ଼ିଶାରେ ସେତେବେଳେ ପୂର୍ବତନ ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ତାଙ୍କର ରିଟାୟାରମେଣ୍ଟ ପରେ ପଦ ଖାଲି ପଡ଼ିଛି ଏବଂ ତାଙ୍କ ସ୍ଥାନରେ ଜଷ୍ଟିସ ଅରିନ୍ଦମ ସିନ୍ହା, ଯିଏ ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ ସବୁଠୁ ବରିଷ୍ଠ ବିଚାରପତି ଅଛନ୍ତି, ସେ ଦାୟିତ୍ୱ ତୁଲାଉଛନ୍ତି। ତେବେ ଯାହା ବି ହେଲା, ବର୍ତ୍ତମାନ ତାଙ୍କୁ ନିୟମିତ ଭାବରେ ଯୋଉ ରହିଛନ୍ତି ଜଷ୍ଟିସ_ହରିଶ_ଟଣ୍ଡନ, ତାଙ୍କୁ ଏଠିକି ସ୍ଥାନାନ୍ତର କରାଯାଇଛି ବା ତାଙ୍କୁ ଏଲିଭେଟ କରାଯାଇଛି ମୁଖ୍ୟ ବିଚାରପତି ଭାବରେ। ଏବଂ ଯଦି ଦେଖିବା ସେ ତାଙ୍କର କ୍ୟାରିୟରକୁ ଦେଖିବା ଯେ 2010 ମସିହାରୁ ସେ କରୁଛନ୍ତି, ସେଠି ଗୋଟେ ହାଇକୋର୍ଟର କାମ କରୁଛନ୍ତି। 2010 13 ଏପ୍ରିଲରେ ପ୍ରଥମ ଭାବେ ସେ ହାଇକୋର୍ଟରେ ତାଙ୍କୁ ଆପଏଣ୍ଟ କରାଯାଇଥିଲା ଜଣେ ଜଜ୍ ଭାବରେ କଲିକତା ହାଇକୋର୍ଟ। ଏବଂ କଲିକତା ହାଇକୋର୍ଟ ଯେତେବେଳେ ସେ ଜଜ୍ ଆପଏଣ୍ଟ 2010 ମସିହାରେ, ତା ପୂର୍ବରୁ ସେ ସେଇଠାରେ ପ୍ରାକ୍ଟିସ କରୁଥିଲେ। ଏବଂ ତାଙ୍କ ବିଷୟରେ ଯଦି ଦେଖିବା ଯେ ସିଭିଲ ଲ ଉପରେ ସେ ଦୀର୍ଘ ଦିନ ଧରି ପ୍ରାକ୍ଟିସ କରିବା ପରେ ତାଙ୍କୁ ଏଲିଭେଟ କରାଯାଇଥିଲା ହାଇକୋର୍ଟର ବିଚାରପତି ଭାବରେ, କଲିକତା ହାଇକୋର୍ଟର ବିଚାରପତି ଭାବରେ। ଏବେ କଲିକତା ହାଇକୋର୍ଟ ବର୍ତ୍ତମାନ ସେ ସର୍ବ ବୟୋଜ୍ୟେଷ୍ଠ ଏବଂ ସିନିୟର ମୋଷ୍ଟ ଜଜ୍ ଅଛନ୍ତି। ତେଣୁ ସେଇ ଆଧାରରେ ଏବଂ ଯଦି ଦେଖିବା ଅଲ୍ ଇଣ୍ଡିଆ ରାଙ୍କିଙ୍ଗରେ ସିନିୟରିଟି ହିସାବରେ ସେ 7 ନମ୍ବରରେ ଅଛନ୍ତି। ତେଣୁ ସେଥିଲାଗି ତାଙ୍କୁ ଏଠିକି ସ୍ଥାନାନ୍ତର କରାଯାଇଛି। ଏବଂ କଲେଜିୟମ ଆଶା କରିଛନ୍ତି ଯେ ତାଙ୍କର ଯେହେତୁ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ପ୍ରାୟ 2010 ବର୍ତ୍ତମାନ 15 ବର୍ଷର ଅଭିଜ୍ଞତା ଜଣେ ବିଚାରପତି ଭାବରେ, ଏବଂ ତା ପୂର୍ବରୁ ଆଇନ ବ୍ୟବସାୟୀ ବା ଓକିଲ ହିସାବରେ ମଧ୍ୟ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ନିଶ୍ଚିତ ସେ ଗୋଟେ ନୂଆ ଦିଗ୍ଦର୍ଶନ ଦେବେ, ଓଡ଼ିଶା ହାଇକୋର୍ଟ ବା ଆହୁରି କ୍ରିୟାଶୀଳ ହେବ ଏବଂ ଯୋଉ ରହିଛି ସାଧାରଣତଃ ଯଦି ଦେଖିବା pending of cases, backlog of cases, ତା ଦେହରେ ଆହୁରି କିଛି ଅନେକ ପରିମାଣରେ ସୁଧାର ଆସିପାରିବ ବୋଲି ଆଶା କରିଛନ୍ତି। ତେଣୁ କଲେଜିୟମ ତାଙ୍କ ନାଁ ରେକମେଣ୍ଡ କରାଯାଇଛନ୍ତି। ତେବେ ଏହାପରେ ସରକାର ଯେତେବେଳେ ତାଙ୍କୁ ରାଷ୍ଟ୍ରପତିଙ୍କ କତିକି ପଠେଇବେ, ରାଷ୍ଟ୍ରପତିଙ୍କ ଅନୁମତି ପାଇଲା ପରେ ସେ ମୁଖ୍ୟ ବିଚାରପତି ଦାୟିତ୍ୱ ଦେବେ। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଷ୍ଟିସ୍_ହରିଶ_ଟଣ୍ଡନ_ହାଇକୋର୍ଟର ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି। ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ଏ ସୁପାରିଶ କରାଯାଇଛି। ଜଷ୍ଟିସ୍ ଟଣ୍ଡନ ଏବେ କଲିକତା ହାଇକୋର୍ଟର ବିଚାରପତି ଅଛନ୍ତି।